ବେଗୁନିଆ ଆସିବେ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ସିଧାସଳଖ ଲୋକଙ୍କଠାରୁ ଶୁଣିବେ ସେମାନଙ୍କର ସମସ୍ୟା। ପାଣ୍ଡିଆନଙ୍କ ଗସ୍ତ ପାଇଁ ପୁରା ପ୍ରସ୍ତୁତ ବେଗୁନିଆ ମିନି ଷ୍ଟାଡିୟମ ଓ ହେଲିପ୍ୟାଡ୍। ବେଗୁନିଆ କାର୍ଯ୍ୟକ୍ରମରେ 15ରୁ 20 ହଜାର ଲୋକଙ୍କର ହେବ ସମାଗମ। ମଞ୍ଚ ସମ୍ମୁଖରେ 10,000 ଲୋକଙ୍କ ପାଇଁ ବସିବା ବ୍ୟବସ୍ଥା କରିଛି ପ୍ରଶାସନ। ଅନ୍ୟମାନେ ପଡ଼ିଆରେ ରହିପାରିବେ ଓ ଅଭିଯୋଗ ପତ୍ର ସିଧାସଳଖ ଦେଇପାରିବେ। ଆସନ୍ତାକାଲି ମଙ୍ଗଳବାର ଦିନ 10ଟା 15 ମିନିଟ୍ ସମୟରେ ପାଣ୍ଡିଆନ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଲୋକଙ୍କ ସହ ମିଶିବେ ଏବଂ ସମସ୍ୟା ଶୁଣିବେ। ବେଗୁନିଆରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରାୟ 1 ଘଣ୍ଟା ରହିବେ 5ଟି ସଚିବ ଭି.କେ. ପାଣ୍ଡିଆନ। 5ଟି ସଚିବଙ୍କ ଗସ୍ତ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ ସଚିବଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପ୍ରାୟ 4 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। 5ଟି ସଚିବ ବେଗୁନିଆରେ ଉଠା ଜଳସେଚନ ପ୍ରକଳ୍ପ, ମେଗା ୱାଟର ସପ୍ଲାଇ ପ୍ରକଳ୍ପ ଓ ଅଟ୍ରି ଉଷ୍ମ ପ୍ରସ୍ରବଣର ଡିପିଆର୍ ଦେଖିବେ ଓ ସମୀକ୍ଷା କରିବାର ରହିଛି କାର୍ଯ୍ୟକ୍ରମ। ପାଣ୍ଡିଆନଙ୍କ ଗସ୍ତକୁ ନେଇ ସଜେଇ ହେଲାଣି ବେଗୁନିଆ। ଆଜି ବେଗୁନିଆ ମିନି ଷ୍ଟାଡିୟମରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହ ବେଗୁନିଆ ବିଧାୟକ ଏବଂ ବରିଷ୍ଠ ବିଜେଡି ନେତା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଏସ୍ଏଚ୍ଜି ମାମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସଚିବଙ୍କ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଥିବା ନଜରକୁ ଆସିଛି। ମଙ୍ଗଳବାର ଦିନ 10ଟା 15ରୁ 11ଟା 15, ପ୍ରାୟ 1 ଘଣ୍ଟା ସଚିବଙ୍କର ରହିଛି ବେଗୁନିଆରେ କାର୍ଯ୍ୟକ୍ରମ। Bureau report, Zee News Odisha.